ଦିନେ ସମୟ ଠକି ଦେଇଥିଲା, ହେଲେ ଭାଙ୍ଗି ପଡିନଥିଲେ। ପରକୁ ଆପଣା କରି ସମ୍ପର୍କକୁ ଜାବୁଡି ଧରିଥିଲେ। ବିଶ୍ୱାସ ଥିଲା ଶରୀରଟା ଯେବେ ଠକିଦେବ ସେବେ ସମ୍ପର୍କଟା କୋଳେଇ ନେବ। ହେଲେ ସମୟ ଶରୀର ପରି ସମ୍ପର୍କଟା ବି ହାତ ଛାଡ଼ିଦେଲା। ଆଉ ପରିଣତ ବୟସରେ ଅଭାବୀଟା ଯେତେବେଳେ କଲବଲ କରୁଥିଲା, ସେତେବେଳେ ସମ୍ପର୍କୀୟଟା ହାତ ମାଡ଼ି ବସିଲା। ଆପଣ ଦେଖୁଥିବା ଏଇ ବୃଦ୍ଧ ଜଣକ ହେଉଛନ୍ତି ଭାମା ଜେନା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ଶଗଡ଼ିଆ ଗାଁରେ ରୁହନ୍ତି। ବିବାହର କେଇଟା ଦିନ ପରେ ସ୍ୱାମୀଙ୍କ ମୃତ୍ୟୁ ହେବା ପରେ କିଛି ବର୍ଷ ଧରି ଶାଶୁଘରେ ରହି ଆସୁଥିଲେ। ହେଲେ କ'ଣ ହେଲା କେଜାଣି, ଶାଶୁଘରୁ ପଳାଇ ଆସି ଶଗଡ଼ିଆ ଗାଁରେ କୁଡ଼ିଆ କରି ରହିଥିଲେ। ଭାମାଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ସେ ଜଣକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିଲେ। ପୁଅକୁ ଦୁଃଖ କଷ୍ଟ ସହି ଲାଳନ ପାଳନ କରିଥିଲେ ସୁଦ୍ଧା ଶେଷରେ ବୃଦ୍ଧା ମାଆକୁ ଏକୁଟିଆ ଛାଡ଼ିଦେଇ ପୁଅଟି କେଉଁଆଡ଼େ ଚାଲିଯାଇଛି। ପରିଣତ ବୟସରେ ବୃଦ୍ଧା ଜଣକ ସେହି ଭଙ୍ଗା କୁଡ଼ିଆରେ ଜୀବନ ବିତାଉଥିବା ବେଳେ ସେହି ଗାଁର ସମ୍ପର୍କୀୟ ପୁତୁରା ଅକ୍ଷୟ ଜେନା ତାଙ୍କୁ କୋଳେଇ ନେଇଛନ୍ତି।
ସବୁ ଦୁଃଖ କରି କରି ପୋଷି ପୋଷିକି, ବାପ ଭାଇକି ପୋଷି ପୋଷିକି, ଦୁଃଖ କରି କରି କ'ଣ କରିବି ଆଉ କରିପାରି ମୋ ଦୁଃଖ ଗଲା। ଏଇ ଦୁଃଖରୁ ଭଲ ମନ୍ଦ ଆଉ କ'ଣ କରିବି? ଆଉ ଭାଇ ଚାଲିଗଲା, ଆଉ ଭାଇ ଥାନ୍ତା କି ଭାଇ ରହିଲାନି, ଗୋଟିଏ ଭାଇ ସେ ଚାଲିଗଲା। ସେ ଭଉଣୀ ତାର ତା ଶ୍ୱଶୁର ସାହିରେ ଅଛି। କ'ଣ କରିବା ବାପା, କରମର ଯାହା ଅଛି ଆଉ।
ମୁଁ ତ ତାର ପୁତୁରା ହିସାବ ହେବି, ମାନେ ତା ଭାଇର ପୁଅ। ସିଏ ଆସିକି ରହିଲାଣି ଏଠି ଆମ ଗାଁର 50 ବର୍ଷ ଖଣ୍ଡ ହେବ। ସେ ଉସୁସି ଘର ଦେଇଥିଲା ପଦା ଉପରେ, ସେ ସେଇ ଘରେ ଥିଲା। ସେ ଘର ଫର ଭାଙ୍ଗିଗଲା। ବର୍ତ୍ତମାନ ସେଠି ଯେଉଁ ଘର ଅଛି ସିଏ ଆଉ ସିଆଡ଼େ ରହୁନାହିଁ, ଭଙ୍ଗା ଘରେ। ସିଏ ଆସିକି ଆମ ପାଖରେ, ଆଉ ଆମେ ଦେଖୁ ଯେତେବେଳେ ବୁଢ଼ୀ ଲୋକ ଇଏ ସବୁ ହଇରାଣ ହେଉଛି, ତାକୁ କ'ଣ କରିବୁ? ଆମେ ଆଣିକି ତାକୁ ପାଖରେ ରଖିକି ବର୍ତ୍ତମାନ ଏଇସବୁ ତା ଚିକିତ୍ସା ନେଉଛୁ ଆମେ। ଆଉ ପୁଅ ତ ତାର କୁଆଡ଼େ ଗଲା, ତାକୁ ତ ଡାକିନେ ଶୁଣୁନାହିଁ କି ଆସୁନାହିଁ। ଆଉ ହଁ, ଆଉ ଅସୁବିଧା ତା ସେ ପୁଅ ତ କୁଆଡ଼େ ପଳେଇଲା, ତା କଥା କିଏ ବୁଝିବ? ହଁ, ମୁଁ ବର୍ତ୍ତମାନ ତାକୁ ପୋଷୁଛି। ଆଉ ତାକୁ କେଉଁଠି ଗାଁ ଗଣ୍ଡାରେ କାହା ଘରକୁ ପଠେଇମି ତାକୁ? ତାର ଯାହା ଭଲ ମନ୍ଦ ହେଉଛି ଆମେ ଆମର ତାକୁ ପୋଷୁଛୁ। ଆଉ କ'ଣ ପୋଷୁଛୁ, ତାର ହଗା ମୁତା ଭଲ ମନ୍ଦ ଦେହ ପା ଯାହା ହେଉଛି ତାକୁ ଆମେ ବି ଦେଖୁଛୁ।
ପାଳିତ ପୁଅ ପରି ସରକାରୀ ଯୋଜନା ମଧ୍ୟ ଅଣଦେଖା କରିଛି। ପରିଣତ ବୟସ ଯୋଗୁଁ ଆଖି ସ୍କାନ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ନେଉନଥିବାରୁ ବର୍ଷେ ହେଲା ଚାଉଳ ପାଇବାରୁ ମଧ୍ୟ ବଞ୍ଚିତ ଅଛନ୍ତି ବୃଦ୍ଧା। ଏନେଇ ବାରମ୍ବାର ଡିଲରଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ପୁତୁରା ଅକ୍ଷୟ କହିଛନ୍ତି। ସେପଟେ ଏନ୍ଏସି ଅଧ୍ୟକ୍ଷା କହିଛନ୍ତି, ମାର୍କେଟିଂ ଅଫିସରଙ୍କ ସହ କଥା ହୋଇ ଖୁବ୍ ଶୀଘ୍ର ଚାଉଳ ଯୋଗାଇବାର ବ୍ୟବସ୍ଥା କରାଯିବ।
ତାର ଅସୁବିଧା ହେଉଛି ବର୍ତ୍ତମାନ ତାର ସେ ତାର ଯେଉଁ ପୁଅ ଯିଏ ଥିଲା ତା ଖାତା ଉପରେ, କାର୍ଡ଼ ଉପରେ ତାଙ୍କର ସିଏ ତାର ତ ନାହିଁ, ଇଏ ଦସ୍ତଖତ ଟିପ ମାରୁଥିଲା, ତାକୁ ଚାଉଳ ମିଳୁଥିଲା। ବର୍ଷେ ହେଲା ୟା ଟିପ ଆଉ ଦସ୍ତଖତ ନେଉନାହିଁ, ଆଉ ଚାଉଳ ସେ ଆକୁ ଦେଉନାହାନ୍ତି। ସିଏ କହୁଛନ୍ତି ତାଙ୍କର ଆଉ ଜଣେ ଅଛି ନା ତା ଖାତାର, ତାକୁ ଡାକ, ସିଏ ହେବ। ସିଏ ଟୋକା ତ ନାହିଁ, ଆଉ ଆମେ ଡାକିବୁ କାହାକୁ? ତେଣୁ ଏଇ ଅସୁବିଧାର ସେ ବାବଦ ତଥାପି ଆମେ ତାଙ୍କୁ ଜଣେଇନୁ, ତୁମେ ସେ ଟୋକା ଯେ ନାହିଁ, ନହେଲେ ତାକୁ ତୁମେ କାର୍ଡ଼ରୁ କାଟି ଦେଇକି ଇଏ ବୁଢ଼ୀକି ତୁମେ ଯେତିକି ଚାଉଳ ତାକୁ ଦିଅ। ସେ ସେଇ ଚାଉଳଟା ବି ବର୍ତ୍ତମାନ ହେଲା ବର୍ଷେ ହେଲା ବି ତାକୁ ଦେଉନାହାନ୍ତି। ତାପରେ ଆମେ ତାଙ୍କୁ ନେଇକି ଯାଇଥିଲୁ ବ୍ଲକ, ବିଡ଼ିଓ ଫିଡ଼ିଓ ବି ଦେଖିଲେ, ଇଏ ସବୁ କହି ସେ ନିମାଇକି କହିଲେ ଯେ ତୁମେ ତା ଚାଉଳ ଦିଅ। ସିଏ ଚାଉଳ ଦେବା ପାଇଁ ତାର ଯେତେବେଳେ କହିଲା ସେ ଡିଲର ବାଲାକୁ, ସେ ଚାଉଳ ଫାଉଳ ଆଉ ଏଇ ସାଥେ ନାହିଁ, ଚାଉଳ ହିସାବ ଦେଇ ହେବନି ତାକୁ।
ଦେଖନ୍ତୁ, ଆପଣ କହିବାରୁ ମୁଁ ଜାଣୁଛି, ଏମିତି ବି ବହୁତ କେସ୍ ଆସୁଛି। ଏମିତି ବୟସ ହେଲେ ବି ତାଙ୍କର ଫିଙ୍ଗର ପ୍ରିଣ୍ଟ I ଏଇଟା ଆସିପାରେନି, ସେଥିପାଇଁ ପ୍ରୋବ୍ଲେମ୍ ହୁଏ। ଯେହେତୁ ଆପଣ ମୋ ନଲେଜକୁ ଆଣିଛନ୍ତି, ମୁଁ ଏ ବିଷୟରେ ଏମ୍ଆଇଙ୍କ ସାଙ୍ଗରେ କଥା ହେବି ଏବଂ ତାଙ୍କର ଫଟୋ, ଆଧାର ଯଦି ଦରକାର ହୁଏ, ମୁଁ ଏଇଟା ସେଣ୍ଡ କହିବି ଏମ୍ଆଇକୁ, ସେ ଏଇଟା କରିକି ନିଶ୍ଚୟ ସେ ହେଲ୍ପ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।